ବୀର ମହାରାଜପୁରକୁ ଏନ୍ଏସି ଓ 15 ଦଫା ଦାବି ନେଇ ଗଣଧାରଣା ଆମ ଆଦମୀ ପାର୍ଟି ଜିଲ୍ଲା ସୁବର୍ଣ୍ଣପୁର ତରଫରୁ। ବୀର ମହାରାଜପୁରକୁ ଏନ୍ଏସି ଓ 15 ଦଫା ଦାବି ନେଇ ଗଣଧାରଣା। ବୀର ମହାରାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମ ଆଦମୀ ପାର୍ଟିର ଜିଲ୍ଲା ସଭାପତି ସୁରେଶ କଲତାଙ୍କ ନେତୃତ୍ୱରେ ଶତାଧିକ ସକ୍ରିୟ ମହିଳା ଓ ପୁରୁଷ କର୍ମୀମାନେ ଗଣଧାରଣାରେ ବସିଛନ୍ତି। ଉପଜିଲ୍ଲାପାଳଙ୍କ ଦାୟିତ୍ୱ ନିର୍ବାହ କରିଥିବା ଜୟକୃଷ୍ଣ ପାଣିଗ୍ରାହୀ ଉକ୍ତ ଧାରଣାସ୍ଥଳକୁ ଆସି ଦାବିପତ୍ର ଗ୍ରହଣ କରିଥିଲେ ଏବଂ କେତେକ ଦାବି ଯଥାଶୀଘ୍ର ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁଟା ଉପରେ ଲେବୁଲରେ ସମାଧାନ ହେବ, ତାହା ଯଥାଶୀଘ୍ର ପଠାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଧାରଣାରୁ ଓହରିଯିବା ପାଇଁ କହିଥିଲେ, କିନ୍ତୁ ଆପ୍ ନେତା ସୁରେଶ କଲତା ଜିଦ୍ ଧରି ବସିଥିଲେ ଯେ ଆମକୁ ଲିଖିତ ଭାବେ ଓ କେତେ ଦିନ ଭିତରେ ଦାବି ପୂରଣ ହେବ କହିବାରୁ ଉପଜିଲ୍ଲାପାଳ ଉତ୍ତର ଦେଇପାରିଲେ ନାହିଁ। ତେଣୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ କହି ଧାରଣାରେ ବସିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁରରୁ ସର୍ଜନ କୁମାର ପାଣ୍ଡେଙ୍କ report, Smile TV News Live.